ଜ଼ିଲ୍ଲାସ୍ତରୀୟ ଡ଼ଃ ବି.ଆର୍. ଆମ୍ବେଦକରଙ୍କ ଜୟନ୍ତୀ ପାଳିତ। ଭାରତରତ୍ନ ବାବା ସାହେବ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକରଙ୍କର ଜିଲ୍ଲାସ୍ତରୀୟ ଜୟନ୍ତୀ 2022 ସ୍ଥାନୀୟ ସଦ୍ଭାବନା ସଭାଗୃହଠାରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଅନୁଷ୍ଠିତ ଜୟନ୍ତୀ ସମାରୋହରେ ପ୍ରାରମ୍ଭରେ ବାବା ସାହେବଙ୍କ ଫଟୋଚିତ୍ରରେ ଅତିଥିମାନଙ୍କ ଦ୍ୱାରା ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଭବେଶ କୁମାର ନାୟକ ଯୋଗ ଦେଇ ଭାରତରତ୍ନ ଡକ୍ଟର ଆମ୍ବେଦକର ଆମ ସମସ୍ତଙ୍କ ପାଇଁ ପ୍ରେରଣା ହୋଇଥିବା ବେଳେ ତାଙ୍କ ଦର୍ଶନ ଓ ଶିକ୍ଷାକୁ ଆମେ ବାସ୍ତବ ଜୀବନରେ କାର୍ଯ୍ୟରେ ଲଗାଇବାକୁ ପ୍ରୟାସ କରିବା ବୋଲି ମତବ୍ୟକ୍ତ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ସଭାରେ ସଭାପତିତ୍ୱ କରି ଡକ୍ଟର ଆମ୍ବେଦକରଙ୍କ ବହୁମୁଖୀ ପ୍ରତିଭା ଏବଂ ଘଟଣାବହୁଳ ଜୀବନୀ ଉପରେ ଆଲୋକପାତ କରିବା ସହିତ ତାଙ୍କ ପ୍ରଦର୍ଶିତ ମାର୍ଗକୁ ଅନୁସରଣ କରିବାକୁ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ କୁନାଲ ଚୌହାନ ଯୋଗ ଦେଇଥିବା ବେଳେ ନିମନ୍ତ୍ରିତ ଅତିଥି ଭାବେ ବିଭିନ୍ନ ବିଭାଗୀୟ ପଦାଧିକାରୀ, ସଂଗଠନ କର୍ମକର୍ତ୍ତା, ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ଶତ୍ରୁଘ୍ନ ମଲ୍ଲିକ, ଗଗନ କୁମାର ସେଠୀଙ୍କ ସମେତ ବହୁ ବୁଦ୍ଧିଜୀବୀ ନିଜର ବକ୍ତବ୍ୟ ରଖିଥିଲେ। ଏଥିସହ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ହୋଇଥିବା ବକ୍ତୃତା ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣଙ୍କୁ ପୁରସ୍କୃତ କରାଯାଇଥିଲା। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଦୀପକ କୁମାର ସାହୁ କାର୍ଯ୍ୟକ୍ରମର ସଂଯୋଜନା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ।
ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ଡିଆଇପିଆର୍ ସମସ୍ତଙ୍କୁ ମୁଁ ପୁଣି ଥରେ କୃତଜ୍ଞତା ଜ୍ଞାପନ କରୁଛି। ବନ୍ଧୁଗଣ, ଭାରତରତ୍ନ ବାବା ସାହେବ ଡକ୍ଟର ବି.ଆର୍. ଆମ୍ବେଦକର ଯେଉଁ ସମୟରେ ଭାରତବର୍ଷରେ ଜନ୍ମଗ୍ରହଣ କରିଥିଲେ, ସେତେବେଳେ ଭାରତର ସାମାଜିକ ବ୍ୟବସ୍ଥା ସେଟା ଅତି କ୍ଲୋଜ୍ ସୋସାଇଟି ଥିଲା, ମାନେ ଅତି କୋଠରୀ ହେଲା ଭଳିଆ ଅତି ତତ୍କାଳୀନ ସାମାଜିକ ବ୍ୟବସ୍ଥାରେ ବାବା ସାହେବ ଡକ୍ଟର ବି.ଆର୍. ଆମ୍ବେଦକର ସେ ଜନ୍ମଗ୍ରହଣ କରିଥିଲେ। ପ୍ରାଥମିକ ଶିକ୍ଷାଠାରୁ ଆରମ୍ଭ କରି, ହାଇସ୍କୁଲଠୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ଏବଂ ତା ପରବର୍ତ୍ତୀ କାଳରେ ଯେତେବେଳେ ସେ ଚାକିରି ମଧ୍ୟ କରିଥିଲେ, ସେହି ସାମାଜିକ ବ୍ୟବସ୍ଥା ଭିତରେ ସେ ଗତି କରିଛନ୍ତି। ତତ୍କାଳୀନ ସାମାଜିକ ବ୍ୟବସ୍ଥାରେ ଯେଉଁ ବାଛ ବିଚାର ଥିଲା, ପାତର ଅନ୍ତର ଥିଲା, ଷ୍ଟ୍ରାଟିଫିକେସନ ଥିଲା, ସୋସିଆଲ ଷ୍ଟ୍ରାଟିଫିକେସନ, ସାମାଜିକ ବର୍ଗୀକରଣ, ଉଚ୍ଚ ଜାତି, ନୀଚ ଜାତି, ଧନୀ, ଗରିବ, ଏଇଭଳି ଭାବରେ ଯେଉଁ ବର୍ଗୀକରଣ ଥିଲା, ସେ ବର୍ଗୀକରଣର ସେ ମଧ୍ୟ ଶିକାର ହେଇଥିଲେ। ସେତେବେଳେ ସାମାଜିକ ବ୍ୟବସ୍ଥାରେ ଲାଞ୍ଛନା ଦିଆଯାଉଥିଲା, ଉତ୍ପୀଡ଼ନ ହେଉଥିଲା ଏବଂ ସାମଞ୍ଜସ୍ୟ ନଥିଲା। ସେଇଭଳି ଜଣେ ବ୍ୟକ୍ତି, ଯିଏକି ଜଣେ ଜ୍ଞାନୀ, ଉଚ୍ଚଶିକ୍ଷିତ ଏବଂ ଯାହା ଡିଆଇପିଆର ତାଙ୍କର ପ୍ରାଥମିକ ସୂଚନାରେ ସେ ଯେଉଁ ତାଙ୍କ ବିଷୟରେ ଯେଉଁ କହିଲେ, କିଭଳି ଭାବରେ କଲମ୍ବିଆ ବିଶ୍ୱବିଦ୍ୟାଳୟଠୁ ଆରମ୍ଭ କରି ଭାରତ ବିଶ୍ୱର ଅନ୍ୟାନ୍ୟ ୟୁନିଭର୍ସିଟିରୁ ସେ କିଭଳି ଭାବରେ ପିଏଚଡି, ଡିଲିଟ୍ ଲାଭ କରିଛନ୍ତି ଏବଂ ସେ ବାରେଟ୍ ଲ, ଲଣ୍ଡନର ବାରେଟ୍ ଲ, ସେଠି ମଧ୍ୟ ଡିଗ୍ରୀ ହାସଲ କରିଛନ୍ତି ଏବଂ ଭାରତବର୍ଷରେ ମଧ୍ୟ ବିଭିନ୍ନ ସ୍ଥାନରେ ଚାକିରି କରିଛନ୍ତି।
ସେ ବ୍ୟକ୍ତି ବିଶେଷଙ୍କୁ ମୁଁ ଆଜିର ଦିନରେ କୋଟି କୋଟି ନମନ ସହ ଆପଣମାନଙ୍କୁ ସ୍ୱାଗତ କରୁଛି। ଅସରନ୍ତି ଆମ ଜୀବନ କାହାଣୀ କହିଲେ ସରେନି ଯେତେ, ଅସରନ୍ତି ଆମ ଜୀବନ କାହାଣୀ କହିଲେ ସରେନି ଯେତେ, ବୟସ ଖାତାରେ ଯେତେ ଲେଖିଲେ ବି ବାକି ରହିଯାଏ ସେତେ। ତେଣୁ ଏ ବୟସର ଖାତା ଅଛି, ଏ ଖାତାରେ ବାବା ସାହେବ ଆମ୍ବେଦକରଙ୍କର କଥା ଯେତେ ଲେଖିଲେ ବି ଆହୁରି କମ୍ ପଡ଼ିଯିବ। ତେଣୁ ଆଜି ବି ଏ ସମାଜରେ ଆମେମାନେ ସମସ୍ତେ ଏକତ୍ରିତ ହେଇକି ରହିଛୁ ସତ, କିନ୍ତୁ ଆମମାନଙ୍କ ମନ ଭିତରେ ଯେଉଁ ମନୋଭାବ ଅଛି, ସେ ମନୋଭାବର ପରିବର୍ତ୍ତନ ଏପର୍ଯ୍ୟନ୍ତ ହେଇନାହିଁ। ସେ ମନୋଭାବର ପରିବର୍ତ୍ତନ ହେବାକୁ ହେଲେ ଆମେ ଯେଉଁ 6747 ଜାତିରେ ବିଭକ୍ତ ହେଇଛୁ, ଏ ଭାରତବର୍ଷରେ ଆମେମାନେ 6747 ଜାତିରେ ବିଭକ୍ତ ହେଇଛୁ। ଏଠି ଲଢ଼େଇ ଚାଲିଛି ଜାତି ଜାତି ଭିତରେ ଏବଂ ଧର୍ମ ଧର୍ମ ଭିତରେ। ଏ ଜାତି ଏବଂ ଏ ଧର୍ମ ଯେଉଁଦିନ ପର୍ଯ୍ୟନ୍ତ ଏ ଭାରତବର୍ଷରୁ ଲୋପ ପାଇନଥିବ, ସେ ପର୍ଯ୍ୟନ୍ତ ଆମମାନଙ୍କ ଭିତରେ ଏ ଭେଦଭାବର ପ୍ରାଚୀର ଠିଆ ହେଇକି ରହିଥିବ।